ଯେ ସେ ଝିଅର କ'ଣ ଏମିତି କାହାଣୀ ରହିଛି, ତା ଜୀବନୀ କ'ଣ ରହିଛି, ଯେଉଁ ଜୀବନୀଟାକୁ ଦେଖିବାକୁ ସ୍ୱର୍ଣ୍ଣ ମନ୍ଦିରକୁ ଆସନ୍ତୁ, ଯେଉଁଟାକି ଅନ୍ୟ କୌଣସି ଝିଅଙ୍କ ଜୀବନ ସେଭଳି କାହାଣୀଟେ ନ ଘଟୁ, ଅନ୍ୟମାନେ ମଧ୍ୟ ନ ଘଟାନ୍ତୁ। ବଡ଼ କଥାଟି ହେଉଛି ଯେ ଅନ୍ୟମାନେ ନ ଘଟାନ୍ତୁ। ଏଇ ମେସେଜଟା ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ଦେବ ଯେ ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରା ପ୍ରେମୀ ଦର୍ଶକ ଯାଆନ୍ତୁ, ଏ ନାଟକଟିକୁ ଦେଖିକି ଗଲାବେଳକୁ ନିଶ୍ଚିତ ଭାବରେ ମୁଁ କହିବି 100% କାନ୍ଦି କାନ୍ଦିକି ଯିବେ। ଇଏ ହେଲେ ଜଣେ ଯେ ନିଜ ଘଟଣାଟା ଯେତେବେଳେ ଆସିବ ଯେ ସେଠି ଅନ୍ୟ ଆର୍ଟିଷ୍ଟଙ୍କ ଭଳିଆ, ଅନ୍ୟ କଳାକାରଙ୍କ ଭଳିଆ ଆଖିରେ ଲଗେଇକି ଯାଆନ୍ତି ଅଛି ଯେ ଲୁହ ବାହାରିବା ପାଇଁ, କିନ୍ତୁ ନ୍ୟାଚୁରାଲ ଲୁହ ଦେଖିବେ ରାଣୀ ପଣ୍ଡାର। ନିଶ୍ଚିତ ଭାବରେ ସମସ୍ତେ ଦୂରେଇ ଦେଇଛନ୍ତି ଏଇଥିପାଇଁ ଯେ ବିବାଦୀୟ ଅଭିନେତ୍ରୀ କହି ଯେ ସମସ୍ତେ କହୁଛନ୍ତି ବିବାଦୀୟ, କିନ୍ତୁ ବିଗତ କୋଭିଡ଼ ଯେଉଁ ସମୟ ଭିତରେ ଦେଖିବେ ଅନେକ ଯାତ୍ରା ପାର୍ଟିକି ସେ ଯାଇକି ମଧ୍ୟ ତାଙ୍କର ୱାନ୍ ଡେ ପ୍ରୋଗ୍ରାମ୍ ବି କରିଛନ୍ତି। ଅନେକ ଗୁଡ଼ିଏ ଯାତ୍ରା ପାର୍ଟି ଯାଇଛନ୍ତି, ଆମ ସଂସ୍ଥାକୁ ବି ଆସିଥିଲେ। ବ୍ୟକ୍ତିଗତ ଜୀବନ କଥା ଆଲୋଚନା କରୁ କରୁ ଏମିତି ଆସିଲା ଯେ ତାଙ୍କ ଜୀବନ ଅନେକ କଥା ଗୁଡ଼ିଏ ଯାହାକି ଲୋକାୟିତ ହେଇକି ରହିଛି। ସମାଜରେ ଗୋଟେ ଲୋକ ବଦନାମ ହେଉଛି, କିନ୍ତୁ ବଦନାମ କରୁଥିବା ଲୋକ ଭିତରେ ରହିଯାଉଛନ୍ତି। ଇଏ ଗୋଟେ ବଡ଼ କଥା ଯେ ବଦନାମ ଜଣକୁ ଯେ ଆମେ ଆଙ୍ଗୁଳି ନିର୍ଦ୍ଦେଶ କରିଦେଇ ପାରୁଛେ, କିନ୍ତୁ ସେ ଆଙ୍ଗୁଳି ଉଠେଇ ଦେବା ପୂର୍ବରୁ ଚିନ୍ତା କରିବା ଦରକାର ଅଛି ଯେ ଆଙ୍ଗୁଳି ଉଠେଇବାର ଅବସ୍ଥା କରିଛି କିଏ। ଏଗୁଡ଼ିଏ ଅନେକ କଥା ଦେଖିବାକୁ ମିଳିଥିଲା ତାଙ୍କ ଜୀବନ ଭିତରେ, ଯାହାକୁ ମୁଁ ଚିନ୍ତା କରିଥିଲି ଯେ ୟାକୁ ନେଇକି ନିଶ୍ଚିତ ଲୋକଙ୍କ ପାଖରେ ଦେଖିଲେ ସମାଜରେ କିଛି ଭଦ୍ରମୁଖା ଲୋକ ଅଛନ୍ତି, ଯେଉଁମାନଙ୍କର ଉପରେ ଗୋଟେ ରୂପ, ଭିତରେ ଆଉ ଗୋଟେ ରୂପ। ସେଇ ରୂପଟା ନିଶ୍ଚିତ ଭାବରେ ପଦାକୁ ଆସିବ, ସୋସାଇଟିକି ଗୋଟେ ମେସେଜ୍ ଯିବ। ଆମେ ଯାତ୍ରା ତିଆରି କରୁଛନ୍ତି, ନାଟକ ତିଆରି କରୁଛନ୍ତି, ଜୀବନ୍ତ କାହାଣୀ ତିଆରି କଲେ ନିଶ୍ଚିତ ସମାଜର କିଛି ମଙ୍ଗଳ ହେବ। ଆଉ ଗୋଟେ ରାନୀ ପଣ୍ଡା ଭଳି ଆଉ ଅନ୍ୟ ରାନୀ ପଣ୍ଡା କେହି ନ ହୁଅନ୍ତୁ। 100% ଆଚିଭ୍ କରିବ। ଗୋଟେ ଲୋକର ନାଁଟା ଉପରେ କାହିଁକି କରାଯାଉଛି ନାଟକ, ଯେ ସେ ନାଟକଟା କରାଯାଉଛି ଯେ ଏକା ସେ ଲଢ଼ିବେ। ୟା ପୂର୍ବରୁ ମଧ୍ୟ ଗୋଟେ ଟାଇଟଲ୍ ସେଇଭଳି ଆସିଥିଲା, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ସେ ରାଜନୀତି କ୍ଷେତ୍ରରେ ସେ ଗୋଟେ ଡାଇଲଗ୍ ଦେଇଥିଲେ ଯେ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ତ ଏଇଟା ଏକ ପ୍ରକାର ସେ ଟାଇଟଲ୍ ସେ ଜାଗାରେ ମିଶୁଛି। ପ୍ରଦୀପ ମହାରଥୀ କହିଲେ ସେ ଗୋଟେ ମହାନ ବ୍ୟକ୍ତିତ୍ୱ, ପଲିଟିସିଆନ୍ସ ଏବଂ ଜଣେ କୋଟିପତି ପୁଞ୍ଜିପତି ଲୋକ, ରାଜନୈତିକ ଲୋକ। ତାଙ୍କ ଜୀବନର କଥାକୁ ନେଇକି ବା ତାଙ୍କର ଥିବା ନିଜ ଭିତରେ ଯାହା ଦକ୍ଷତାକୁ ନେଇ ଗୋଟେ ତାଙ୍କ ନିଜ ଯାତ୍ରା ପାର୍ଟିରେ ସେ କରିଛନ୍ତି। ଏଇଟା ରାନୀ ପଣ୍ଡାର ଯାତ୍ରା ପାର୍ଟି ନୁହେଁ। ରାନୀ ପଣ୍ଡା ଏଇଠି କଳାକାର ହିସାବରେ ଜଏନ୍ କରିଛନ୍ତି। ଆଉ ରାନୀ ପଣ୍ଡାଙ୍କର ଚରିତ୍ରକୁ ସଂହାର କରୁଥିବା ବ୍ୟକ୍ତିଙ୍କର ଚରିତ୍ର ସଂହାର ଏଇଠି ପେଣ୍ଡାଲ ହେବ। ଲୋକମାନେ ନିଶ୍ଚିତ ଭାବରେ ଦେଖିବେ ଯେ କେଉଁ ଷ୍ଟେଜକୁ ଗଲା। ଯେ ଆ ପୂର୍ବରୁ ସଚିଦାନନ୍ଦମ ତାଙ୍କୁ ନେଇକି କରିଥିଲା ଯେ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଆମେ କିନ୍ତୁ ସେ କଥା କରିନୁ। ଦେଖିଥିଲୁ ଯେତେବେଳେ ତାଙ୍କ ଜୀବନୀ ଶୁଣିଥିଲୁ ଯେ ଜଣେ ଆଇଟମ୍ ଡ୍ୟାନ୍ସର ହେଲା, ସେ ପର୍ଯ୍ୟନ୍ତ ଗଲା କାହିଁକି? ଗୋଟେ ଝିଅର ଜନ୍ମ ହେଇଛି, ସେ ନିଶ୍ଚିତ ଭାବରେ ବଢ଼ିବ, ତାର ମଧ୍ୟ ଭବିଷ୍ୟତ ଅଛି, ସେ ନିଶ୍ଚିତ ଆଗକୁ ଆସିବ। କିଏ ପଢ଼ା ଲେଖା ହେଇକି ଆଗକୁ ଆସୁ, ନିଜର କ୍ୱାଲିଫାଏଡ଼୍ ହେଉ ବା ନିଜର ଯେକୌଣସି ଦକ୍ଷତା ବଳରେ ହେଉ, ତାପରେ ସେ ଗୋଟେ ସାଂସାରିକ ଜୀବନକୁ ଯିବ। ତ ସେ ସାଂସାରିକ ଜୀବନକୁ ଯାଉନାହିଁ ଯେ କାହିଁକି ସେ ସଂସାରକୁ ଜୀବନକୁ ଯିବା ପାଇଁ ଅନ୍ୟ ଝିଅଙ୍କ ଭଳି ସେ କାହିଁକି ଭୟ କରୁଛି? ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। କାହିଁକି ଆଉ ଆଇଟମ୍ ଗାର୍ଲ ହିସାବରେ ତାଙ୍କୁ ପେଣ୍ଡାଲକୁ ନେଇକି ଲୋକମାନେ ତାଙ୍କର ଯେଉଁ ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଆସୁଛନ୍ତି, ଭିଡ଼ ହେଉଛି ପଇସା ଖର୍ଚ୍ଚ କରିକି। ମୁଁ ସେଇମାନଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମେସେଜ୍ କରୁଛି ଯେ ଅଶ୍ଳୀଳତା ଦେଖିବାକୁ ଆସନ୍ତୁ ନାହିଁ। ଯେ ସେ ଝିଅର କ'ଣ ଏମିତି କାହାଣୀ ରହିଛି, ତା ଜୀବନୀ କ'ଣ ରହିଛି, ଯେଉଁ ଜୀବନୀଟାକୁ ଦେଖିବାକୁ ସ୍ୱର୍ଣ୍ଣ ମନ୍ଦିରକୁ ଆସନ୍ତୁ, ଯେଉଁଟାକି ଅନ୍ୟ କୌଣସି ଝିଅଙ୍କ ଜୀବନ ସେଭଳି କାହାଣୀଟେ ନ ଘଟୁ, ଅନ୍ୟମାନେ ମଧ୍ୟ ନ ଘଟାନ୍ତୁ। ବଡ଼ କଥାଟି ହେଉଛି ଯେ ଅନ୍ୟମାନେ ନ ଘଟାନ୍ତୁ। ଏଇ ମେସେଜଟା ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ଦେବ ଯେ ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରା ପ୍ରେମୀ ଦର୍ଶକ ଯାଆନ୍ତୁ, ଏ ନାଟକଟିକୁ ଦେଖିକି ଗଲାବେଳକୁ ନିଶ୍ଚିତ ଭାବରେ ମୁଁ କହିବି 100% କାନ୍ଦି କାନ୍ଦିକି ଯିବେ।
କାନ୍ଦି କାନ୍ଦିକି ଯିବେ, ନିଶ୍ଚିତ ଭାବରେ ଅନୁଭବ କରିକି ଯିବେ। ନିଶ୍ଚିତ ରାଣୀ ପଣ୍ଡାକୁ ମଧ୍ୟ ଖରାପ ପାଉଥିବା ଲୋକ ନିଶ୍ଚିତ ଭଲ ବି ପାଇବ। ଏବଂ କାହା ଜଣେ ପରିସ୍ଥିତିର ମଣିଷ ସବୁବେଳେ ପରିସ୍ଥିତିର କ୍ରୀତଦାସ, ଯେ ସେ ପରିସ୍ଥିତିର ଜଣେ କ୍ରୀତଦାସ ହେଲା କେମିତି, କିଭଳି ହେଲା, ଏଇଟା ହେଉଛି ନାଟକର ମୂଳ ମନ୍ତ୍ର। ଯେ ସେଥିପାଇଁ ତାଙ୍କ ପାଖରୁ କିଛି କଥା ଶୁଣିଲା ପରେ ମୁଁ ଚିନ୍ତା କରିଥିଲି, ଯଦି ନିଜେ ତୁମେ ଅଭିନୟ କରିବ, ତୁମ ଚରିତ୍ରଟାକୁ ନିଜେ ଅଧିକ ଭେଦି ପାରିବ ଏବଂ ନିଜ ଉପରେ ବିତି ଯାଇଥିବା ଘଟଣାଟାକୁ ଅଧିକ ମଧ୍ୟ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଦେଖାଇ ପାରିବ। ନିଜ ଉପରେ ବିତି ଯାଇଥିବା ଘଟଣାଟା ନିଜେ ନିଶ୍ଚିତ କ'ଣ ଏକ୍ସପ୍ରେସନ୍ଟା ତାଙ୍କର ଭଲ ହେବ ସବୁଠୁ। ସେ ଜାଗାରେ ଅନ୍ୟ ଯାହାକୁ ଆଣିଲେ ସେ ଫିଲିଙ୍ଗସ୍ ନେଇ କାମ କରିବ। ଇଏ ହେଲେ ଜଣେ ଯେ ନିଜ ଘଟଣାଟା ଯେତେବେଳେ ଆସିବ, ଯେ ସେଠି ଅନ୍ୟ ଆର୍ଟିଷ୍ଟଙ୍କ ଭଳିଆ, ଅନ୍ୟ କଳାକାରଙ୍କ ଭଳିଆ ଆଖିରେ ଲଗେଇକି ଯାଆନ୍ତି ଅଛି ଯେ ଲୁହ ବାହାରିବା ପାଇଁ, କିନ୍ତୁ ନ୍ୟାଚୁରାଲ ଲୁହ ଦେଖିବେ ରାଣୀ ପଣ୍ଡାର।